ନମସ୍କାର ଫ୍ରେଣ୍ଡସ୍, ତ ମୁଁ ଆଜି ମୋ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ମୁଁ କହୁଛି, ହାପି ପଣା ସଂକ୍ରାନ୍ତି ଆଉ ନବବର୍ଷର ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବୋଉ ଏଠି ପୂଜା କରୁଛନ୍ତି। ପଣା ସଂକ୍ରାନ୍ତିରେ ଯେଉଁ ପୂଜା ହୁଏ, ଘଡ଼ିରେ ପଣା ଦିଆ ହେଇକି। ତ ଏଇଟା ଏନେ ରହିବ, ବହୁତ ଦିନ ରୁହେ। କେତେ ଦିନ ରୁହେ ତ ମୁଁ ଜାଣିନି ଭଲସେ, କିନ୍ତୁ ବହୁତ ଦିନ ରୁହେ। ସେଥିରେ ପାଣି ଦିଆ ହୁଏ। ତ ସିଏ ଏବେ ଦେଉଛନ୍ତି, ସେଇ ପୂଜାଟା ହିଁ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ପୁଣି ଆପଣଙ୍କ ସହିତ କଥା ହେଉଛି। ତ ସିଏ ଏବେ ଖେଳୁଛି ଏଠି, ତା ଝୁଲଣାରେ ଖେଳୁଛି ସିଏ। ହାଇ କରିଦେ ମାମା, ହାଇ କରିଦେ, ହାଇ କରିଦେ, ହାଇ ହାଇ ହାଇ। ସେ କହିଲା ବି ହାଇ କହିଲା ବି ସିଏ। କହିଦେ, କହିଦେ ମାମା। ତବେ ମୁଁ ନେଇଛି ଏଠି ଖାଇବାକୁ, ଖାଇବି। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି।
ଦେବାୟ ସ୍ୱାହା, ଦେବାୟ। ହରେ କୃଷ୍ଣ। ଆମ ଗାଁରେ ଗୋଟିଏ ଲାଷ୍ଟ ଚାଲିଛି।
କେମିତି ଆଖି କରୁଛି ଏମିତି ଏମିତି କରି।
ସଠିଲ କାକର ସବୁ।
ତ ଏଇଠି ଆପଣମାନେ ଦେଖୁଛନ୍ତି କି ଆମ ଘରେ ହୋମ ହେଉଛି। ଆଜି ପଣା ସଂକ୍ରାନ୍ତି, ତ ଆଜି ଫାଷ୍ଟ ସଂକ୍ରାନ୍ତି ବର୍ଷର। ତ ସେଥିପାଇଁ ଆଜି ନୂଆ ନୂଆ କଳସ ବସିକି ପୁଣି ଆଉଥରେ ସବୁ ଗୁଆ ଆଉ ସାଲୁକନା ସବୁ ନୂଆ ହିଁ ଆଜି ଷ୍ଟାର୍ଟ ହେଲା। ଆଉ ଦିବ୍ୟାଂଶ ସେଠି ବସିଛି।
ମାନଙ୍କର ସବୁଠୁ ପ୍ରିୟ ଭାତ, ଡାଲମା, ଖଟା ଆଉ ଭଜା। ତ ଆପଣମାନଙ୍କ ପାଇଁ ସିଓର ଖାଇବେ।
ଆଉ ସନ୍ତୁଳା ପକେଇବ କଣ ସବୁ ମିଶେଇକି? ସନ୍ତୁଳା କରିଦଉନା। ଭୁଡୁଙ୍ଗ ଆଣିଛି, ବାଇଗଣ 60, 70। ମୁଁ ଆଣିଛି ଆଗ 20 ଟଙ୍କା ହିସାବରେ ଆଣିଛି ଯେ ଟିକେ ଇଏ ହେଇଯାଇଛି। ଖଣ୍ଡେ ବାଢ଼ିକି ପଡ଼ିବ। ଭଲ ବାଇଗଣ ଆଣିଛି ବର୍ଷ। ଭଲ ବାଇଗଣ କ'ଣ?